ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କରୋନା ସମ୍ପର୍କିତ ଖବରରୁ। ରାଜ୍ୟରେ ଦିନକରେ ଆଉ 1784 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1035 ଓ ସ୍ଥାନୀୟ ଅଞ୍ଚଳରୁ 749 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରେ ବିସ୍ଫୋରକ ମୋଡ଼ ନେଇଛି କରୋନା ଭାଇରସ। ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଛି। ଗତକାଲି ନୂଆପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 96 ଥିବାବେଳେ ଆଜି ଏହା 303ରେ ପହଞ୍ଚିଛି। ସେହିପରି ସୁନ୍ଦରଗଡ଼ରୁ 241 ନୂଆ ମାମଲା ସାମ୍ନାକୁ ଆସିଛି। ଏପଟେ ଖୋର୍ଦ୍ଧାରେ 200 ଟପିଛି ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ 201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 114 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 91, ଗଞ୍ଜାମରୁ 80, ବରଗଡ଼ରୁ 87 ଏବଂ ବାଲେଶ୍ୱରରୁ 72 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରେ 68, କଟକରେ 59 ନୂଆ ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,53,086କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହେଲେଣି 3,40,600 ଜଣ। 10,503 କରୋନା ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ନୂଆପଡ଼ାରେ ଚିତ୍ର ବିଗିଡ଼ି ଯାଇଛି। ଗତକାଲି 96 ଥିବାବେଳେ ଆଜି ଏହା 303ରେ ପହଞ୍ଚିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ। ବିଜୟ, ଚିତ୍ର ଆପଣ ଦେଖୁଛନ୍ତି, କେତେ ସଚେତନ ଅଛନ୍ତି ଲୋକେ ଏବଂ ପ୍ରକୃତରେ କେଉଁ ଅଞ୍ଚଳରୁ ଏତେ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, କ'ଣ ଖବର ରହିଛି?
ନୂଆପଡ଼ା ଜିଲ୍ଲାରେ ହୁ ହୁ ଭାବରେ ଯୋଉ କରୋନା ସଂକ୍ରମଣ ବଢିବାରେ ଲାଗିଛି, ଏହାର ମୁଖ୍ୟ କାରଣ ଏଇ ଯୋଉ ଛତିଶଗଡ଼ ଲିଙ୍କ ବୁଝାଯାଉଛି। ମୁଖ୍ୟତଃ ଏଇ ଯୋଉ କରୋନା ସଂଖ୍ୟା ବଢିବାର କାରଣ ମୁଖ୍ୟତଃ ରହୁଛି ଏ ଯୋଉ ଖଡିଆଲ ବ୍ଲକ ନୂଆପଡ଼ା ଜିଲ୍ଲା ଆଉ ସିନାପାଲି ବ୍ଲକରେ ଦ୍ରୁତ ଗତିରେ ବଢି ଚାଲିଛି। ଆଉ ଏ ଯୋଉ ଖଡିଆଲରୁ ଯୋଉ ବଢୁଥିବା, ସିନାପାଲି ବଢୁଥିବା, ଯାହା ଲୋକଙ୍କ ସ୍ଥାନୀୟ ଲୋକଙ୍କଠୁ ଯୋଉ ପଚା ଆମେ ବୁଝୁଛୁ, ଯୋଉଟା କି ଆମ ଯୋଉ 7 ଗୋଟି ଯୋଉ ବାଟ ରହିଛି, ଯୋଉଟା କି ଛତିଶଗଡ଼ରୁ ସିଧା ନୂଆପଡ଼ା ଜିଲ୍ଲାକୁ ଯୋଗାଯୋଗ କରାଯାଉଛି। ଆଉ ମୁଖ୍ୟ ରାସ୍ତାରେ ଯୋଉଟା ଜୋଗ ନଦୀ କୁହାଯାଉଛି, ଖରିଆର ରୋଡ ଟୁ 2 କିଲୋମିଟର ବର୍ଡରରେ ରହିଛି ଜୋଗ ନଦୀରେ, ସେଠାରେ ପୋଲିସ ମୁତୟନ ରହିଛନ୍ତି। କିନ୍ତୁ ଆଉ ଯୋଉ ଖଡିଆଲ ଆଉ ସିନାପାଲି ଯୋଉ ସିଂଝର ଆଉ ଏ ଯୋଉ ବୋଡେନ ରାସ୍ତାରେ ଏଥିରେ ଗଲା ବାଟରେ ବହୁତ ଲୋକ ଆସୁଛନ୍ତି। ରାୟପୁର ବିଶେଷ କରି ଯୋଉ ଲକଡାଉନ ହେବା ପରେ ଏଇ ଯୋଉ ଗଲା ବାଟ ଦେଇ ବହୁ ସଂଖ୍ୟାରେ ଲୋକ ଗାଡି କିମ୍ବା ଚାଲିକି ମଧ୍ୟ ମୋଟରସାଇକେଲ ବାଇକରେ ଆସୁଛନ୍ତି। ତେଣୁକରି ଏଇ ଯୋଉ କରୋନା ସଂକ୍ରମଣ ଆହୁରି ଦିନକୁ ଦିନ ନୂଆପଡ଼ାରେ ବଢୁଥିବା କୁହାଯାଉଛି। ଲକ୍ଷ୍ମୀନାରାୟଣ।
ବିଜୟ, ଆପଣ ଯେମିତି କହୁଛନ୍ତି ଯେ ସୀମା ସିଲ୍ କରାଯାଇଛି ବର୍ତ୍ତମାନ, ତାପରେ ବି ସଂକ୍ରମଣ ବଢୁଛି। ଆପଣ କହିବେ ତ ଗଳା ବାଟକୁ ଆପଣଉଛନ୍ତି ଲୋକମାନେ, ଏଇ ଗଳା ବାଟ ସମ୍ପର୍କରେ ପ୍ରଶାସନ ପାଖରେ ଖବର ଅଛି ନା ନାହିଁ?
ଲକ୍ଷ୍ମୀନାରାୟଣ, ଏଇଟା ପ୍ରଶାସନ ପାଖରେ ଖବର ରହିଛି। ଏଟାକୁ ନେଇକି ଆମେ ଆଡିସନାଲ ଏସପି ସହିତ ବି କଥା ହେଇଥିଲୁ। ଏ ଯୋଉ ପ୍ରଶାସନ 2.5 ପ୍ଲାଟୁନ ସେଠି ପୋଲିସ ଦେଇକି 7 ଗୋଟି ଯୋଉ ରାସ୍ତାକୁ ସିଲ୍ କରିଥିବା କୁହାଯାଉଛି। ତ ଆମେ ଯାହା ଦେଖୁଛୁ, ସିନାପାଲି ସିଂହ ମୁଖ୍ୟ ରାସ୍ତା ଦେଇକି ସେ ଲୋକ ଗଲା ବାଟରେ ଆସୁଛନ୍ତି, ସେଇଭଳି ବୋଡେନ ଦେଇକି ଆସୁଛନ୍ତି, ସେଇଭଳି ଛତିଶଗଡ଼ର ଅନ୍ୟ ଯୋଉ ରାସ୍ତା ଅଛି, ଛୋଟ ଛୋଟ ଯୋଉ ଗାଁ ରାସ୍ତାରେ ଲୋକମାନେ ଆସୁଛନ୍ତି, କିନ୍ତୁ ସେଠାରେ ପୋଲିସ ମୁତୟନ ରହୁନାହାନ୍ତି। କେବଳ 353 ଜାତୀୟ ରାଜପଥ ଯୋଉ ଅଛି, ନୂଆପଡ଼ା ଏ ଯୋଉ ରାୟପୁରକୁ ସିଧାସଳଖ ଯୋଉ ଯୋଗାଯୋଗ କରୁଛି, ଖଡିଆଲ ଯୋଉଟା କି ଆମ ବ୍ରହ୍ମପୁରକୁ ଯୋଉ ଯାଉଛି 353 ଜାତୀୟ ରାଜପଥ, ସେଇ ରାସ୍ତାରେ କେବଳ ପୋଲିସ ରହିଛନ୍ତି। କିନ୍ତୁ ଯୋଉ ଆପଣଙ୍କୁ ଯୋଉ କହୁଥିଲି ମୁଁ, ଖଡିଆଲ ଆଉ ଯୋଉ ସିନାପାଲି ଯୋଉ ରାସ୍ତା ଅଛି, ସାଇଡ ରାସ୍ତା ଯୋଉ ଗଲା ବାଟ ଅଛି, ସେଠାରେ ପୋଲିସ ମୁତୟନ ରହୁନାହାନ୍ତି। ସେଥିପାଇଁ ଏକା ଏଇ ଯୋଉ ସଂଖ୍ୟାଟା ଅତ୍ୟଧିକ ମାତ୍ରାରେ ବଢୁଥିବା କୁହାଯାଉଛି।
ନିଶ୍ଚିତ ଭାବରେ ବିଜୟ, ବର୍ତ୍ତମାନ ଏଇ ଏତେ ସଂଖ୍ୟକ କରୋନା ପଜିଟିଭ ବାହାରିବା ପ୍ରଶାସନ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଏଥିରେ କିପରି ରୋକ ଲଗାଯାଇପାରିବ ତା ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଦରକାର ପଡ଼ୁଛି। ଧନ୍ୟବାଦ ବିଜୟ ଅଧିକ ସୂଚନା ପାଇଁ। ବିଜୟ ସହିସ ଯାହା ସୂଚନା ଦେଉଥିଲେ, ନୂଆପଡ଼ାରେ ବିସ୍ଫୋରକ ରୂପ ନେଇଛି କରୋନା। ଗତକାଲି 2 ଅଙ୍କରେ ଥିବାବେଳେ ଆଜି 3 ଅଙ୍କ ଛୁଇଁଛି। 303 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବିଶେଷ କରି ଛତିଶଗଡ଼ରେ କରୋନା ମାମଲା ବଢ଼ୁଥିବା ବେଳେ ଯେହେତୁ ସୀମାବର୍ତ୍ତୀ ଜିଲ୍ଲା, ତେଣୁ ଏଠାରେ ମଧ୍ୟ ଗଳା ବାଟ ଦେଇ ଅମାନିଆମାନେ ଆସୁଛନ୍ତି, ଯାହାଫଳରେ ଚିତ୍ର ଏଭଳି ବିଗିଡ଼ିବାରେ ଲାଗିଛି।